ନାଁରେ ଆଜି ଗୋଟେ କମ୍ପ୍ଲେନ୍ ନେଇକି ଆଇଛି ମୁଁ।
କି କମ୍ପ୍ଲେନ ମୋ ନାତି କରିଛି?
ଆଜି ଫାଇନାଲ କରାହେଇଛି।
ହଁ।
ତପନ ଗୁଟକା ଛାଡ଼ିବୁ ନା ସାଙ୍ଗ ଛାଡ଼ିବୁ?
ନାଇଁ, ସେ ସାଙ୍ଗ ଛାଡ଼ିଦେବ ନା ଗୁଟକା ଖାଇବ।
ଯଦି ଖାଇଲା ଗୁଟକା, ଆଜିଠୁ ଘର ହିଁ ବନ୍ଦ ତା ପାଇଁ। ମା କହିବେ ଘରୁ ବି ବାହାରିବନି, ଝାଡୁରେ ପିଟା ହବ। ଫାଇନାଲ ଜିନିଷ କହୁଛି, ତୁ ଗୁଟକା ଛାଡ଼ିବୁ ନା ମୋ ସହିତ ମିଶିବା? ନା, ମତେ ଗୋଟେ କଥା କହ, ତା ମାନେ ତୋତେ ମିଶିବାର ଇଚ୍ଛା ନାହିଁ ମୋ ସହିତ?
ବହୁତ ହେଲା, ତମେ ବହୁତ ମାନେ କଣ କହିଲ, ଗୋଟାଏ ଖାଇଲେ ତମେ ଏ କଥା ବହୁତ ଇସ୍ୟୁ କରୁଛ କହିଦେଲି।
କଣ ଇସ୍ୟୁ କରୁଛି? ଏଇଟା ସତ କଥା, ଇସ୍ୟୁ କାହିଁ କରିବି ମୁଁ? ବେକାରିଆ କଥା। ମୁଁ ତତେ ମନା କଲି, ତୁ ଯଦି ଚାହୁଁଛୁ ତୁ ଆଉ ତୁ ଯାଉଛୁ କଣ ପାଇଁ?
ବେକାର କଥା ମୁଁ କରୁଛି ନା ତମେ କରୁଛ?
ତୁ ଶୁଣିକି ଯା। ନା, କଥା କୁହାହେଇଛି ଭାଇ, ଗୁଟକା ଛାଡ଼ିବା ପାଇଁ। ତୁ କାହିଁକି ମୁଁ ଛାଡ଼ିଲୁନି କଣ ପାଇଁ? ନମ୍ବର ବ୍ଲକ୍ କରିବି ଦେଖ, ଆଉ ସହିତ କଥା ହେବିନି, ବେକାରିଆ କାମ କରୁଛୁ।
ଆରେ ବନ୍ଦ କର।
ର ମତେ ଛାଡ଼ି। ନା, ଶୁଣ। ଆରେ ମାନେ କଣ, ତତେ ମନା କଲି ଯୋଉ ଜିନିଷ ସେଟା ମନା କଲି, ତୁ ସେ ଜିନିଷଟା କାହିଁ କରୁଛୁ ମୋର ସାମ୍ନାରେ?
ତମେ ଯାଅ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସକାଳ ବର୍ତ୍ତମାନ 8ଟା, ଆଉ ମୁଁ ଆସିକି ପହଞ୍ଚି ଯାଇଛି ତପନ ରୁମ୍ ପାଖରେ। କାହିଁକି ଜଲ୍ଦି ଆଠୁ ଉଠି ପଡ଼ିଛି, ଘରେ ଶୋଇଥିଲି ନା। ତ ଆପଣମାନେ ଲାଷ୍ଟ ଘୋଷ୍ଟ ବ୍ଲଗ୍ ଦେଖିଥିବେ ବରୁଣେଇର ଯେଉଁ ଆକ୍ଚୁଆଲି ତା ଦେହରେ ଯେଉଁ ମିଟର ଭଳିଆ ଶୋ କରୁନଥିଲା କି, ସତ କଥା। କାହିଁକି ନା ବରୁଣେଇର ନନା ଜଣେ ନିଜେ ଲେଖିଛନ୍ତି କମେଣ୍ଟସରେ ଯେ ସତ କଥା, ମୁଁ ବି ଯେଉଁଟା କହୁଥିଲି କି ମା ମାନେ ତାକୁ ଆଶ୍ରୟ ଦେଇଛନ୍ତି। ତ ତପନ ବାହାରିଗଲା, ମୁଣ୍ଡିଆ ବି ମାରିଦେଲା। ତପନ ରେଡ଼ି ହେଇଗଲା କୁଆଡ଼େ। ଆମେ ବର୍ତ୍ତମାନ ଯାଉଛୁ ଚା ଟିକେ ମାରିବା ପାଇଁ। ଚା ମାରିକି ଆସିଲା ପରେ
ତ ଯଦି ଆପଣମାନେ ମାରିବା ପାଇଁ ଚାହୁଁଛନ୍ତି, ସିଧାସଳଖ ଆସି ପହଞ୍ଚିବେ କୋଉଠିକି? ଆମର କେଳୁଚରଣ ପାର୍କ ଛକ ଆସିବେ, ପ୍ରେମ ଭାଇ ସବୁ ଗ୍ରହଣ କରିବେ।
ହଁ, ନିଜେ ଦେଇଦେବେ, ଆମେ ପଳେଇ ଆସିବୁ ଖାଲି ପିଇକି। ତ ଚାଲ, ଆଜି ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଚଲ, ଜଲ୍ଦି ଚଲ ରେ, ବାହାର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ବାହାର। ମିଲୁଆ ଦୋକାନରେ ଚା ଭାବି ଆମେ ଟିକେ ପଳେଇ ଆସିଲୁ କୁଆଡ଼େ। ତପନ ଅଛି ସେଠି ଠିଆ ହେଇଛି। ମୁଁ ପଳେଇ ଆସିଥିଲି ତପନ ମାଆଙ୍କ ଘର ପାଖକୁ, କାହିଁକି ନା ଆଜି ତପନ ସାଙ୍ଗରେ ଗୋଟେ ପ୍ରାଙ୍କ କରିବାର ଅଛି। କ'ଣ ପ୍ରାଙ୍କ? ତପନ ଗୁଟକା ଗୁଡ଼ା ଖାଉଛି ନା, ଆଜି ଡାଇରେକ୍ଟ କହିବି ତପନକୁ, ଗୁଟକା ଛାଡ଼ିବୁ ନା ସାଙ୍ଗ ଛାଡ଼ିବୁ? ଯଦି ଗୁଟକା ଖାଇଲୁ ତାହେଲେ ସାଙ୍ଗ ଆଜିଠୁ ବନ୍ଦ, ତୋର ମୋର ଆଜିଠୁ ଦେଖା ଦେଖି ନାହିଁ, ଆଉ ପୁରା ଟୋଟାଲ୍ ସାଙ୍ଗ ଫାଙ୍ଗ ତ ବନ୍ଦ। ଆଉ ତ ତପନ ଆସୁ, ମୁଁ ଯାଏ ଭିତରେ ବସିଥାଏ, ମାଆଙ୍କୁ ଟିକେ ପଚାରେ ଯେ ତପନ ଏଇଭଳିଆ ଖିଆଖିଇ କରୁଛି, କ'ଣ କରିବା? ଆଗେ ତପନକୁ କହେ, ମୁଁ କହେ ଏଇ କଥା ଆଗେ କହେ, ତପନ ଆସିକି ପହଞ୍ଚୁ। ଇଏ ଗୋଟେ କ'ଣ ବାଜିଲାଣି? ଓ, ଅଳିଆ ଗାଡ଼ି ଆସିଲା। ହଉ ଛାଡ଼, ତ ଚାଲ ଯିବା, ତପନ ଆସୁ, ଯିବା, ତାକୁ ଆଗେ ପଚାରିଦେବି, ତାପରେ ଯାଇକି ତା ପୋଲ ଆଜି ଖୋଲିବି, ତାକୁ ଫଟେଇବି ଆଜି ପୁରା। ମୁଁ କହେ ଭାଇ ଦେଖେ, ଗୁଟକା ଛାଡ଼ିବୁ ଯଦି ତୋ ସାଙ୍ଗ ହେବି, ଯଦି ଗୁଟକା ନ ଛାଡ଼ିବୁ ଭାଇ ତୋ ସାଙ୍ଗ ହେବାର ନାହିଁ। ଖରା ଦେଖିଲ, ଏ ଜାନୁଆରୀଠୁ ଏଡ଼େ ଜୋରେ ଖରା ହେଲାଣି, ମଣିଷ କ'ଣ କରିବ କିଛି ବୁଝିପାରୁନି। ପ୍ରବଳ ଖରା, ବାମ୍ଫ ବାହାରି ଯାଉଛି ଖରା ବୁଲି ବୁଲି। ପୁଅ ପିଲା ଗୁଡ଼ା ଖରାରେ ବୁଲି ବୁଲି କଳା ହେଇଯାଉଛି। ଦେଖୁନ, ମୋ ଏଇଠି କଲର୍ ଦେଖ କେମିତି ଦେଖାଯାଉଥିବ, ମୋ ମୁହଁ କଲର୍ ଦେଖ, ପୁରା ଖରାରେ କଳା ପଡ଼ିଗଲା। ତପନ ଆସିକି ପହଞ୍ଚିଲା। ଆରେ ତପନ, ତୋ ସାଙ୍ଗରେ ଗୋଟେ କାମ ଅଛି ଆଜି। ସେତେବେଳୁ କ'ଣ କରୁଥିଲୁ? କୋଉଠି ଦେଖାହେଲା ବା?
ସେଇ ତମେ ଜଷ୍ଟ ବାହାରିକି ଆସିଲେ, ସେ ପହଞ୍ଚିଲେ।
ମୋତେ ଖୋଜୁଥିଲେ କି?
ହଁ।
ଶୁଣେ, କ'ଣ କହିଲୁ, ମୁଁ କ'ଣ କହୁଥିଲି, ଆଜି କଥା ହେଉଥିଲୁ ଗୋଟେ ଜିନିଷ। ତୁ ସେ ଗୁଟକା ଫୁଟକା ଟିକେ ଛାଡ଼ିଦେ।
ହଉ ଆଉ।
ହଉ ନାହିଁ, ମୁଁ ସେ କଥା କହିଛି ଘରେ ଯେ ଗୁଟକା ଛାଡ଼ିଲେ ହିଁ ତପନ ସାଙ୍ଗ ହବ। ଇଆଡ଼େ ସିଆଡ଼େ ଖାଉଛୁ, ଗେଁ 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 ହଉଛୁ, ଲୋକ ଦେଖିଲା ବେଳକୁ ଖରାପ ଭାବୁଛନ୍ତି ମୋତେ।
କାହା ଘରେ ଖାଇବ?
ଆମ ଘରେ ମାଆଙ୍କୁ କହିବି ଏଇନା ମୁଁ।
ଆଚ୍ଛା, ହଁ, ହଉ ଆଉ।
ହଉ ନାହିଁ, ମାନେ ସିରିୟସଲି କହୁଛି, ତୁ ଭାବୁ ମଜା ଭାବୁଛୁ କି?
ସିରିୟସଲି ଛାଡ଼ିବି।
ହଉ ଠିକ୍ ଅଛି, ଚାଲ। ଚା ଫା କ'ଣ କରୁଛନ୍ତି ମା ପିଆ? ଏ ଅଳିଆ ଗାଡ଼ି ତୁ ପଶିଯିବୁ ବେ ତା ଭିତରେ।
ନେଇ ପଳେଇ।
ବନେଇଲା ବେଳେ ଆମର ଜଣେ ଛୋଟ କୁନି ସବସ୍କ୍ରାଇବର ଭାଇ ଦେଖା ହେଇଗଲେ ଆସି। ଭୂତ ବ୍ଲଗ ସବୁ ଦେଖୁଛ? କୋଉ କ୍ଲାସ୍ ପଢୁଛ? 8 କ୍ଲାସ୍। ଓହୋ, 10th ଆସିନି ଆଉ ବୋର୍ଡ଼ ଏକ୍ଜାମ୍ ଏଇନା ନର୍ମାଲି ପଢ଼, 10thରେ ଭଲସେ ପଢ଼ିବ। ନା କ'ଣ?
ଗୌରବ।
ଗୌରବ ଫୁଲ ନା?
ଗୌରବ ଓଝା।
ଗୌରବ ଓଝା। ହଉ ରହିଲି, ଆଉ ଯା ଆରାମସେ ସ୍କୁଲ। ଏ ଅଳିଆ ଗାଡ଼ି ଯା ଗୀତ ସେତେବେଳୁ ବଜଉଛି। ନାଁରେ ଆଜି ଗୋଟେ କମ୍ପ୍ଲେନ୍ ନେଇକି ଆଇଛି ମୁଁ।
କି କମ୍ପ୍ଲେନ ମୋ ନାତି କରିଛି?
ଆଜି ଫାଇନାଲ କରାହେଇଛି।
ହଁ।
ତପନ ଗୁଟକା ଛାଡ଼ିବୁ ନା ସାଙ୍ଗ ଛାଡ଼ିବୁ?
ନାଇଁ, ସେ ସାଙ୍ଗ ଛାଡ଼ିଦେବ ନା ଗୁଟକା ଖାଇବ, ତାର କଣ ଅଭ୍ୟାସ?
କ'ଣ?
ସାଙ୍ଗ ଛାଡ଼ିବ।
ନା, ମୁଁ ସିରିୟସଲି କହୁଛି, ମାନେ ମୁଁ ତାକୁ 2-3 ଥର ମନା କଲିଣି।
ହଁ, ମାନୁନି।
ମାନୁନି ବା।
ଆଉ ତୁ ମତେ ମୋ ପାଖରେ, ମୁଁ ଝାଡୁ ପିଟା ତା ପିଠିକି ଧାଇଁ ଧାଇଁ ପିଟିବି।
ତପନ, ଆଜି ଫାଇନାଲ।
ଏଠିକି ଆ, ମୋ ମୁଣ୍ଡରେ ହାତ ଥୋ।
ଗୁଟକା ଛାଡ଼ିବୁ ନା? ମାନେ ଦେଖିଲ।
ଦେଖିଲ, ଆଉ ତାକୁ 2-3 ଦିନ ଛାଡ଼ିଦେ ତ, ଟିକେ ଧୀରେ ଧୀରେ ଛାଡ଼ିଦେଲେ ସେ ହେଇଯିବ।
ଟାଇମ୍ ଦବୁ? 15 ଦିନ ଟାଇମ୍ ଦବୁ?
ମାସେ ନଉ, 1 ମନ୍ଥ।
1 ମନ୍ଥ, ଆଚ୍ଛା। ହଉ।
ନାଇଁ, ସେ ମୁଁ ଆଜ୍ଞା ଯୋଉ ଜିନିଷଟା ଖାଇଛି ମୁଁ ଛାଡ଼ି ପାରିବି କି? ମତେ ଡାଇବେଟିସ୍, ମୁଁ ସତ କଥା, ମୁଁ ଧୀରେ ଧୀରେ ଛାଡ଼ିଲି ନା, ଆଉ ମତେ ଜଗୁଛି ପୁଣି।
ହଁ, ଠିକ କଥା।
ଦାରୁ ପିଏନି ଦାରୁ?
ହଁ, ଆଣିଥିଲା ଭାଇ ସେ ବୁଢ଼ୀ।
ତୋର ମୋର ପିଆ।
ହେଁ?
ନା, ମୁଁ
କଣ? ଏଇଟା ଗାଲୁଆମି କଥାବାର୍ତ୍ତା କରି ଦେଖିବ।
ଦାରୁ।
ଦାରୁ ନା ଗାରୁ, ତୁ ଗୁଟକାଟା ଆଗେ ଛାଡ଼, ବୁଝିଲୁ?
ଏଟା ଗୁଟକା ନା ବାଦାମ ଖାଉଛି।
ହଁ, ସେଇ ଜିନିଷ ଗୁଡ଼ା ଖା, ଭଲ ଜିନିଷ ଗୁଡ଼ା।
ହଉ, ଆଜି ଫାଇନାଲ ଯଦି ଏଇନା ଗଲାବେଳେ ମୋ ସହିତ ବୁଲିଲା ବେଳେ ଯଦି ଗୁଟକା ଖାଇଲୁ, ସିଧା ଚାବି ଅନ୍ କରି ଘରକୁ ଯିବୁ।
ହଉ।
ଆଉ ଦେଖା ଦେଖି ନାହିଁ, ଫୋନ୍ ନମ୍ବର ବ୍ଲକ୍।
ତୁ ଯଦି ଖାଇବୁ
ହଉ,
ହଁ।
ନା ନା।
କଥା ମାନିବାକୁ ମତେ ଭଲ ଲାଗେନା।
ଆଉ କାହା କଥା ମାନିବୁ? ତୋ ବୋପା ମା କଥା ମାନୁନୁ?
ମୁଁ ମୋ ସ୍ତ୍ରୀ କଥା ମାନିବି।
ଏଇ ଏବେଠୁ ସ୍ତ୍ରୀ କଥା ମାନିଲାଣି ଇଏ।
ସ୍ତ୍ରୀ ଯେତେବେଳେ, ହଁ, ଯେତେବେଳେ ସ୍ତ୍ରୀ ଝାଡୁ କୁଟିବ ସେତେବେଳେ ଠିକ ବୁଝିବୁ।
ସ୍ତ୍ରୀ ଝାଡ଼ୁ ପିଟିଲେ ତୋ ପାଖକୁ ପଳେଇ ଆସିବି,
ମୋ ପାଖକୁ ପଳେଇଲେ ମୁଁ ଆଉ ଦି ବାର ପକେଇବି, କାହା ପାଖକୁ ଯିବୁ? କୋଉ ବୋପା ମା ବି ନଥିବେ ପାଟିରେ ପିଠିରେ ପକେଇବେ।
ଜେଜେ ପାଖକୁ ପଳେଇବି।
ହଁ।
ଜେଜ ତାକୁ ରଖିବ। ଭୁଲ କାମ।
ଦେଖିବା, ଆଜି କହିଛି ତ କ'ଣ କରୁଛି ଦେଖିବା ଆଉ।
ନା ନା, ମତେ ଟିକେ ନ୍ୟୁଜ ଦବୁ ରେ ଭାଇ।
ହଁ, ମୁଁ ତ ରହୁଛି ତା ସାଙ୍ଗରେ, ଦେଖିବି ଆଜି କ'ଣ କହୁଛି ଆଉ।
ମୁଁ ଘରୁ ତାକୁ ବାହାର କରିଦେବି।
ହଁ, ଠିକ, ଏଇଟା ଦରକାର।
ଆଉ ହଁ।
କଫି ଆଉ ଟିକେ ବିସ୍କେଟ୍ ବଗେରା ଖାଇକି ଆମେ ବାହାରି ଗଲୁ ମାର୍କେଟ, କାହିଁକିନା ଯାଉଛୁ ତପନ ଚିଙ୍ଗୁଡ଼ି ଆଣିବା ପାଇଁ।
ଚିଙ୍ଗୁଡ଼ି ମାଇଲେ ଚିଙ୍ଗୁଡ଼ି।
ଆଜି ଦିନ ସାରା ତପନକୁ ଜଗା ହବା। ମା କହିছে ଯଦି ଖାଇଲା ଗୁଟକା ଆଜିଠୁ ଘର ହିଁ ବନ୍ଦ ତା ପାଇଁ। ମା କହିବେ ଘରୁ ବି ବାହାରିବନି, ଝାଡ଼ୁରେ ପିଟା ହବ।
ହଁ,
ଝାଡ଼ୁ ଝାଡ଼ୁ, ଅଲଗା ପ୍ରକାର ଝାଡ଼ୁ।
ପିଲା ପିଟିଲା ବାଲା ଆମେ ଜାଣିନ, ଏତେ ପିଟିଲା ବାଲା ଆମେ ଜାଣିନ।
ହଁ, ମାରେ କ'ଣ? ହଉ, ଆଜି ତ ଫାଇନାଲ ଆଉ ଗୁଟକା ମାନେ ଖାଇବୁ ଗୋଟେ ଚଳିଯିବ, ଆଡ଼ଜଷ୍ଟ କରିଦେବା, ବଟ୍ ଅଧିକା ଖାଇଲେ କଟିଲା ଆଉ।
କଟିଲା ସମ୍ପର୍କ ଆଉ।
ହଁ, ସମ୍ପର୍କ ଆଜି କଟିଲା। ଯାଉଛୁ ଆମର ଟିକେ ରେଲୱେ ମାର୍କେଟ, କାହିଁକି ନା ଆଣିବାର ଅଛି ଆମକୁ ଚିଙ୍ଗୁଡ଼ି, ଛୋଟିଆ ଛୋଟିଆ ଚିଙ୍ଗୁଡ଼ି। ଆଜି ପୁରା ଖରା ଖରା ପାଗ ଦେଇଛି। ଛୋଟ ଛୁଆମାନେ ସବୁ ସ୍କୁଲ ଯାଉଛନ୍ତି ଆଉ ତାଙ୍କର ଅଫିସ ଫଫିସ ପାଇଁ ସବୁ ଲୋକ ବାହାରିଗଲେଣି। ପାଗ ଏଇନା ତ ଖାଲି ଖରା ହିଁ ଖରା ଆଉ ଖରା ଖରା। ଆମେ ଆସିକି ପହଞ୍ଚିଗଲୁ ଆମର ମାଛ ମାର୍କେଟରେ, ମାନେ ଆମର ଏଇଟା ହେଲା ରେଲୱେ ମାର୍କେଟର ମାଛ ମାର୍କେଟ। ଦେଖ ମାଛ ଚାରିଆଡ଼େ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କ'ଣ କ'ଣ ସବୁ ମାଛ ମିଳୁଛି। ଆଉ ଲୋକ ପ୍ରବଳ ଭିଡ଼ ଏଠି। ମୁଁ ସେଥିପାଇଁ ମୋର ସ୍କୁଟିରେ ବଇଛି, ତପନ ସେଠି କିଣାକିଣି କରୁଛି। ଆମର ସେଇ ରେଲୱେ ମାର୍କେଟ, ତପନ ସେଇଠି ଯାଇକି ଠିଆ ହେଇଛି ଲାଇନରେ। ଲାଇନ୍ କୁଆଡ଼େ ଗଲା? ହଁ, ଏଇଠି ଠିଆ ହେଇଛି ମୁଁ କିଣିବ ବୋଲି। ଚାରିଆଡ଼େ ଖାଲି ମାଛ ହିଁ ମାଛ, ମାଛ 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 ମାଛ। ଚିଙ୍ଗୁଡ଼ି ମିଳୁଛି ତ ତପନ ସେଠି ଚିଙ୍ଗୁଡ଼ି ଆଣିବାକୁ ଯାଇଛି। ଚିଙ୍ଗୁଡ଼ି ପୁରା ସାଇଜେ ସାଇଜେ ଚିଙ୍ଗୁଡ଼ି ଗୁଡ଼ା ଥୁଆ ହେଇଛି, ଛୋଟରୁ ବଡ଼। ପିଲାଟା ଖାଉଛି ଗୁଟକା, ହଁ ଠିକ୍ ଅଛି ଯେ, ବଟ୍ କ'ଣ କହିଲ, ଲାଇଫ୍ରେ ଗୋଟେ ଅଭ୍ୟାସ ରଖିବା ଦରକାର। ଖାଉଛି ଖାଉଛି, ବଟ୍ ପ୍ରାୟ ଆଇଲାଣି, ରଖୁଛି। ଚିଙ୍ଗୁଡ଼ି ଆସିଗଲା ସ୍କୁଟିରେ, ତପନ ଯାଇଛି ସେଠି ପାନ ଆଣିବାକୁ। ଚିଙ୍ଗୁଡ଼ି କୋଉ ଚିଙ୍ଗୁଡ଼ି ଆଣିଛି କେଜାଣି, ଜଣା ପଡୁନି ମତେ। ଆଉ ଛୋଟିଆ ଚିଙ୍ଗୁଡ଼ି ହେଇଥିବ। ଆଉ କହୁଥିଲି କ'ଣ, ତପନ ସେତେବେଳେ ପଳେଇ ଆସିଲା ନା, କହିଲେ ଯେ ଆଜି ପୁରା ତପନକୁ ଏମିତି ଝଗଡ଼ା, ପୁରା ଜୋରସୋର ଝଗଡ଼ା କରିବା ଆଜି। ତୁ ଗୁଟକା ଖାଇବୁ ଛାଡ଼ିବୁ, ଯଦି ଖାଇଲୁ ଆଉ ମିଶିବୁନି ଭାଇ, ମୋ ଫୋନ୍ ନମ୍ବର ବ୍ଲକ୍ କର, ଟୋଟାଲ୍ ତୋ ସହିତ ମିଶିବାର ନାହିଁ। ସେଇଥିପାଇଁ ଆଜି ପୁରା ତପନକୁ ମାନେ ଜବରଦସ୍ତ ପୁରା ଜୋରସୋର ଝଗଡ଼ା କରିବା। ଆଉ ଗୁଟକା ଯଦି କିଣିବାକୁ ସେ ଗଲା, ଆଜି ଝଗଡ଼ାଟା ଜୋରସୋର ହବ। ଘରକୁ ଗଲା ପରେ ଚିଙ୍ଗୁଡ଼ି ଦେଇଦେଲେ, ଚିଙ୍ଗୁଡ଼ିରେ ଆଜି ଗୋଟେ ଛେଚାଟେ ହବ, ଜବରଦସ୍ତ ଖାଇବାଟେ, ଆଜି ଗୋଟେ ମଜାଳିଆ ଖାଇବାଟେ ହବ। ତପନ ଇଆଡ଼େ କୁଆଡ଼େ କ'ଣ ଏଠି ପୁଣି କ'ଣ କରୁଛୁ? ମିଳିଲେ ଦୋକାନ କ'ଣ ହବ? ଆରେ ନାଇଁ, ଚାଲ ଯିବା। କୁଆଡ଼େ ଯାଉଛୁ କୁଆଡ଼େ? ରହିଲୁନି, ବ୍ୟାକ୍ କ୍ୟାମେରା କର। ସେ ଛୁଆଟା ଗଳି ପଇଲା ସେଠି। ତପନ ଦେଖିବି, ତୁ କୁଆଡ଼େ ଯାଉଛୁ କୁଆଡ଼େ ତପନ? ଏକ କରିବାକୁ କ'ଣ ହେଲା? ଆଉ ସେ ଛୁଆଟା ଗଳି ପଇଲା ବା। ଏହି ଆରେ ଏ ତପନ, ର ର ର ର, କୁଆଡ଼େ ଯାଉଛୁ କୁଆଡ଼େ?
ଆସ, ଥଣ୍ଡା ଟିକେ ପିଅ,
ଥଣ୍ଡା? ହଁ ବେ, ଖରାଟା ହଉଛି ଜୋରସୋରରେ।
ଥଣ୍ଡା ଟିକେ ପିଅ,
କ'ଣ ମୋର ଫାଣ୍ଟା କି ମିରିଣ୍ଡା କ'ଣ ଅଛି ଦେଖିବା।
ଥଣ୍ଡା ଟିକେ ପିଅ, ଥଣ୍ଡା ଗୋଟେ ପିଅ।
ମିଲୁ ଭାଇ, ଫାଣ୍ଟା ଅଛି ଛୋଟିଆ କାଚ।
କାଚରେ
ଏ ତମେ ଆଜି କ'ଣ ଖେଳିବାକୁ ଯାଉଛ କି? ତମକୁ ଏକାଥରେ 143 ନମ୍ବର ଦେଇ ଦେଇଛନ୍ତି ତମକୁ।
ଆଉ କମ୍ ନଥିଲା।
ଆ ହଁ, ଆରେ ହଁ ରେ, ସେଇ ଆଉ I love ଲେଖିଛ ବୋଧେ ତମେ।
14 ଥିଲି ବା, I love you. ଭଲ ନମ୍ବର ଥିଲି ଆଉ।
ଏ 20 ଟଙ୍କା ଫାଣ୍ଟା, ହଉ ଚଳିବ। ତୁ କ'ଣ ପିଇବୁନି?
ନାଇଁ, ତମେ ପିଅ।
ତୁ ଆଇଥିଲୁ କୁଆଡ଼େ?
ମୁଁ ଆଇଥିଲି ମିଲେ ସାଙ୍ଗେ କଥାବାର୍ତ୍ତା ହେଇକି ଯିବି ଆଉ।
କଥାବାର୍ତ୍ତା ହେଇଯିବୁ। ହଉ, ମୁଁ ଥଣ୍ଡାଟା ପିଏ, ଥଣ୍ଡା ଟିକେ ପିଇଦା, ଖରାଟା ବହୁତ ଜୋର ହଉଛି।
ସେ କ'ଣ?
ଫାଣ୍ଟା ନହେଲେ ମିରିଣ୍ଡା ମୋର ଫେଭରାଇଟ୍, ମସ୍ତ ଲାଗେ। ଆରେ ମିଲୁ ଭାଇ, ଆଜି କ'ଣ ଗାଡ଼କଣ ପ୍ରିମିୟର ଲିଗ୍ ହଉଛି, GPL? ହାଁ, କେତେ ଦିନ ଚାଲିବ?
3 ଦିନ।
3 ଦିନ ହବ ଗାଡ଼କଣରେ। ଗାଡ଼କଣ ପ୍ରିମିୟର ଲିଗ୍ ଆସିବ ସବୁ ଦେଖିବା ପାଇଁ, ଭଲ ହୁଏ ଦିନ। ବଟ୍ ମୁଁ ପଚାରୁଥିଲି ଯେ ଡେ ନାଇଟ୍ ନା ଡେ?
ଡେ।
ଓନ୍ଲି ଡେରେ ହେଉଛି। ନାଇଟ୍ ହେଇଥିଲା ଆଉ ଟିକେ ମଜା ଆସିଥାନ୍ତା। ତପନ କୁଆଡ଼େ ଗଲା? କୁଆଡ଼େ ଗୋଟେ ଗଲା ହାରି, ମୁତିବାକୁ ଯାଇଥିବ ବୋଧେ। ଦୋକାନ ସାଇଡ଼ରେ ଦେଖିଲ, ଥଣ୍ଡା ଲାଗେ ଏଇଠି ବା। କାଜୁ ଜଙ୍ଗଲ ପୁରା, ମାନେ କାଜୁ ବାଜା ଆମ୍ବ ହେଲାଣି ଏଇଠି, ହେଇଥିଲା 2 3ଟା ଦେଖିଥିଲି। ତପନ ଏଇ ପଛପଟୁ ଯାଇଛି। ଆରେ ତପନ, କ'ଣ କରୁଛୁ?
ହୁଁ।
ହାଁ, କ'ଣ ତୁ ପୁରୀ ଦେଇଛୁ ନା ଗୁଟକା? ଦାନ୍ତଟା
ହୁଁ।
ତ ମନା କଲେ ଏଠି, ମା ବି ମନା କଲେ ଏଠି ଗୁଟକା ପୁରେଇବା ପାଇଁ।
କି ଏବେ କଥା ହେବି?
ଆଉ ଏବେ ଗୋଟେ ଖାଇଲି ମାନେ ତୋତେ ମନା କରାହେଲା ଏଠି ଆଜି ଖାଇବା ମନା କରିଥିଲି। ଏ ଯୋଉ ବେକାର ଧନ୍ଦା ଗୁଡ଼ା କରୁଛୁ, ଫାଲତୁ ଧନ୍ଦା, ଏଇଥିପାଇଁ ମୋତେ ବିରକ୍ତ ଲାଗେ।
କ'ଣ ବେକାରିଆ?
ମୁଁ ସେଇଥିପାଇଁ ମନା କରୁଛି ଭାଇ, ମିଶିବିନି। ଗୁଟକା ଗୋଟେ ଭଲ ଜିନିଷ? ମତେ କହିଲୁ ଟିକେ।
ଗୋଟେ ଖାଇବା।
ସମସ୍ତେ ଦେଖିବୁ ମନା କରିବେ ଖାଇବା ପାଇଁ।
ମନା କରୁଛନ୍ତି, ମୁଁ ଅଳ୍ପ ଖାଉଛି।
ଅଳ୍ପ ଖାଇବାରେ କିଛି ନାହିଁ। ଏଇଟା ଗୋଟେ ଏଇନା ଗୋଟେ ମୁଁ ଭିଡ଼ିଓ କେତେବେଳେ କ'ଣ ବନେଇଲା, ସବୁବେଳେ ତୁ ଗୋଟେ ପୁରେଇ ତୁ ଗୁଟକା। ସେଇଥିପାଇଁ ମୁଁ ତୋତେ ମନା କରୁଛି।
ମୁଁ ଯେତେବେଳେ ଖାଏ, ତମେ ସେତିକିବେଳେ ଭିଡ଼ିଓ ବନାଅ, ସମସ୍ତଙ୍କୁ ଦେଖାଅ।
ହଁ, ତୁ ତତେ ତ ମନା କରୁଛି ବାର ବାର ଭାଇ, ସେଗୁଡ଼ା ଖା ନା।
ହଁ। ଖାଇବି।
ଆଉ ଖାଇବୁ ଭାଇ, ତୁ ମିଶେ ନା। ଏଇଟା କ'ଣ ଭଲ ଜିନିଷ ଏଗୁଡ଼ା?
ମୁଁ ଯେତେବେଳେ ଖାଉଛି, ତମେ କାହିଁ ଭିଡ଼ିଓ ବନାଉଛ?
ମୁଁ ଖାଇଥିଲି, ମୁଁ ଖାଏ ଗୁଟକା, କହିଲୁ।
ମତେ ଏକ କଥା କୁହ, ମୁଁ ଯେତେବେଳେ ଖାଉଛି, ତମେ କାହିଁ ସେତେବେଳେ ଭିଡ଼ିଓ ବନାଅ?
ସେତେବେଳେ କଥା ନାହିଁ, ମୁଁ କହିବା କଥା ଯେ ଭାଇ, ତୁ ଗୁଟକା ଖାଇବା ବନ୍ଦ କର।
ମୁଁ ବନ୍ଦ କରିବିନି।
ତୁ ଗୁଟକା ଖାଇବା ବନ୍ଦ କରିବୁନି, ତୁ ମିଶେ ନା ଭାଇ। ମୁଁ ସିରିୟସଲି କହୁଛି, ମଜାରେ କହୁନି ମୁଁ।
ହଁ, ତମେ ଯାଉନ।
ଫୋନ୍ କରିବୁନି ଦେଖ ମତେ।
ତମେ କଣ ଗୁଟକା ଖାଇକି ମତେ ପଇସା ଦିଅ?
ଆରେ ନ ଦେଲେ ଗୋଟେ ଭଲ ଖରାପ।
କଥା କୁହ, ତମେ ଗୁଟକା ଖାଇକି ମତେ ପଇସା ଦିଅ?
ଆରେ ମୁଁ ସେ କଥା କହୁନି, ମୁଁ ଗୋଟେ ଭଲ ଜିନିଷ ତୋତେ କହୁଛି। ତା ଆସିଲେ ଥଣ୍ଡାଟା ପିଇଥାନ୍ତୁ। ମତେ ଥଣ୍ଡା ଧରେ ଦେଇକି ପଛକୁ ପଳେଇ ଆଇଛୁ ଗୁଟକା ଖାଇବା ପାଇଁ, ନାଇଁ?
ଖାଇବି, ତମେ ଯାହା କରୁଛ କର, ମୁଁ ଖାଇବି। ତମେ ବନ୍ଦ କର, କ୍ୟାମେରା ବନ୍ଦ କର।
ନା, ଏଇଟା ଜାଣିବା ଦରକାର ଭାଇ, ଯାହା ହବ ସାମ୍ନାରେ ହବ। ମୁଁ ତୋତେ ମନା କରିଛି ଆଜି ଗୁଟକା ଖାଇବୁନୁ, ଗୁଟକା ଖାଇବୁନୁ। ମୁଁ ଆଜି କହିକି ଆସିଛି ଭିଉଅର୍ସ ମାନଙ୍କୁ।
ବନ୍ଦ କର।
କାଇଁ ବନ୍ଦ କର? ଝଗଡ଼ା ହବ ଯଦି ଭଲସେ ହବ।
ମୁଣ୍ଡ ଗରମ ହବ, ଏଇଟା ପୁରା କଚରା କରିବି।
ଆରେ ରୁହ, ମୁଁ କହୁଛି।
ହଁ, ବନ୍ଦ କର।
ଫାଇନାଲ ଜିନିଷ କହୁଛି, ତୁ ଗୁଟକା ଛାଡ଼ିବୁ ନା ମୋ ସହିତ ମିଶିବା ଛାଡ଼ିବୁ?
ଗୁଟକା ମୁଁ କଣ ସବୁବେଳେ ଖାଉଛି? ତ ସେଇଗୁଟା ସବୁବେଳେ ଖାଉଛି,
ଆରେ ସବୁବେଳେ କଥା ନାହିଁ, ଯେତେବେଳେ ଗୋଟେ ଖାଇବା କଥା ଗୁଟକା, ତୋତେ ମନା କରୁଛି ଗୁଟକା ଖାଇବୁନି ତୁ।
ହଁ, ମୁଁ ଖାଉନି ବା।
ଖାଉନୁ କଣ? ଏଇଠି ବା ଖାଇଲୁ। ତୋତେ ଯାହା ସକାଳୁ ଏଇନା ମନା କରିକି ଆଇଲି, ସେଠି ମା ବି ମନା କଲେ। ତୁ ଗୋଟେ ବେକାରିଆ କାମ କରୁନୁ ଏଗୁଡ଼ା ସବୁ।
କଣ ବେକାରିଆ କାମ?
ଆରେ ସବୁ ଫାଲତୁ କାମ ଗୋଟେ। ମୋ ଥଣ୍ଡାଟା ଥୋଇ ନା, ମାନେ ସତ ମୁଁ ତୋତେ କହୁଛି ଶୁଣେ, ତୁ ଗୁଟକା ଖାଇଲୁ, ତୋତେ ମନା କରାହେଲା, ତୁ ଗୁଟକା ଖାଇଲୁ।
ମୁଁ କରୁଛି ନା ତମେ କରୁଛ?
ଭାଇ, ମୋ ଫୋନ୍, ମୁଁ ତୋ ନମ୍ବର ବ୍ଲକ୍ କରିଦେଉଛି, ତୁ ନମ୍ବର ବ୍ଲକ୍ କରିଦେ।
ଯାଉନ, ଯାଅ।
ଆଉ ତୋର ମିଶିବା ଦରକାର ନାହିଁ।
ହଁ, ଯାଅ, ଯାଅ, ମୋର ଦରକାର ନାହିଁ। ଗୋଟାଏ ଦୁଇଟା ଖାଇଦେଲି, ତମ ଦେହରେ ଲାଗିଯାଉଛି, ତମେ ଯାଉନ।
ଆରେ ଏଗୁଡ଼ା ଭଲ ଜିନିଷ ନୁହଁ।
ଆଉ ମୁଁ ଜାଣିଛି ଭଲ ଜିନିଷ ନୁହଁ ବୋଲି ତ କମ୍ ଖାଉଛି।
ଆରେ କମ୍ ଖାଇବା କଥା ନାହିଁ। ମୁଁ ଭାଇ ମନା କଲି ତୋତେ ଖାଇବା, ତୁ ପୁଣି ମୋରି ସାମ୍ନାରେ ଖାଉଛୁ। ତୁ ଅଲଗା ଖାଇଲୁନି ତୋର।
କାଇଁ, ତମେ କାଇଁ ମୋ ସାଙ୍ଗେ ଥିଲ କି?
କି କଥା, ତୁ ମତେ ଚିଙ୍ଗୁଡ଼ି ପାଇଁ ଡାକି ନେଲୁ ଟି?
ଡାକି ନେଲି, ଖାଇଲି।
ଗୋଟେ ବେକାରିଆ ଜିନିଷ ଗୋଟା କହୁଛ। ମାନେ ଦେଖ, ଏଇଥର ସାଙ୍ଗସାଥି ନା, ସାଙ୍ଗସାଥି ନଷ୍ଟ ହଉଛି ନା ନାଇଁ ଏଥିରେ?
କରୁନ କାହିଁକି କ୍ୟାମେରା ଆଗରେ? କ୍ୟାମେରା ଆଗରେ ଝଗଡ଼ା।
ତତେ ଗୋଟେ କହିଲି, ମାନେ ସାଙ୍ଗ ଦୃଷ୍ଟିରେ ତତେ ଗୋଟେ କହିଲି, ତତେ ବି ମୁଁ କହିଲି ଭାଇ ତପନ, ତୁ ଖାଇବୁ ଯଦି ଭାଇ ସାଙ୍ଗସାଥି ଆଜିଠୁ ବନ୍ଦ। ତାପରେ ବି ତୁ ଆସିକି ଖାଉଛୁ, ତାମାନେ ତୋତେ ମିଶିବାର ଇଚ୍ଛା ନାହିଁ।
ମୁଁ ଏବେ ଗୋଟେ ଖାଇଲି।
ନା, ମତେ ଗୋଟେ କଥା କହ, ତାମାନେ ତୋତେ ମିଶିବାର ଇଚ୍ଛା ନାହିଁ ମୋ ସହିତ?
ବହୁତ ହେଲା, ତମେ ବହୁତ ମାନେ କଣ କହିବ, ଗୋଟାଏ ଖାଇଲେ ତମେ ଏ କଥା ବହୁତ ଇସ୍ୟୁ କରୁଛ କହିଦେଲି।
କ'ଣ ଇସ୍ୟୁ କରୁଛି? ଏଇଟା ସତ କଥା, ଇସ୍ୟୁ କାହିଁ କରିବି ମୁଁ? ବେକାରିଆ କଥା। ମୁଁ ତତେ ମନା କଲି, ତୁ ଯଦି ଚାହୁଁଛୁ ତୁ
ବେକାର କଥା ମୁଁ କରୁଛି ନା ତମେ କରୁଛ?
ତୁ ସାମ୍ନାରେ ମତେ କ'ଣ କହିଲୁ ଖାଇବୁନି ବୋଲି?
କହିଦେଲି ତ, ମୁଁ କଣ ସାଙ୍ଗେ ସାଙ୍ଗେ ଛାଡ଼ିଦେବି ନା କଣ?
ସାମ୍ନାରେ କହିକି ସାମ୍ନାରେ ତୋର ତା ମାନେ ମୁଁ ମୋ ସହିତ ମିଶିବାର ଇଚ୍ଛା ନାହିଁ।
ତମେ ଚାଲି ଚାଲି ତମ ଘରକୁ ଯାଅ।
ନା, ଚାଲି ଚାଲି ଘରକୁ ଯାଏ କାହିଁକି? ମତେ ଛାଡ଼ିକି ଯିବୁ? ରହ, ମୁଁ ଥଣ୍ଡାଟା ନେଇକି ଯାଏ। ଏଇଟା ଫାଲତୁ କାମ ନୁହଁ। ମିଲୁ ଭାଇ, ପଇସା ଦେଲୁ ନା ଦେଲୁନୁ?
ତମେ ତମର ପଇସା ଦେବ ଯିବ।
ତୁ ପଇସା ଦେବା କଥା ନାହିଁ, ତତେ ଗୋଟେ କଣ୍ଡିସନ କଲି, ତୁ ଖାଇବୁନି, ତୁ କ'ଣ ପାଇଁ ଖାଉଥିଲୁ? ବେକାରିଆ କାମ କରୁଥିଲୁ। ମତେ ଭଲ ଲାଗୁନି ଏଗୁଡ଼ା। ମାନେ ଆଉ ଥରେ ମିଶିବାକୁ ମତେ
ମୁଣ୍ଡ ଗରମ କରନି, ନହେଲେ ଶୋଧିବ ଖଡ଼ା ଖଡ଼ା। ମୁଣ୍ଡ ଗରମ କରନି କହିଦେଲି।
ଆଉ ତୁ ଯାଉଛୁ କ'ଣ ପାଇଁ? ତୁ ଶୁଣିକି ଯା। ନା, କଥା କୁହାହେଇଛି ଭାଇ, ଗୁଟକା ଛାଡ଼ିବା ପାଇଁ, ତୁ କାହିଁକି ମୁଁ ଛାଡ଼ିଲୁନି କ'ଣ ପାଇଁ? ମୁଁ ନମ୍ବର ବ୍ଲକ୍ କରିବି ଦେଖ, ଆଉ ସବୁ କଥା ହେବିନି, ବେକାରିଆ କାମ କରୁଛୁ।
ବନ୍ଦ କର।
ରହ ରହ ରହ, ମତେ ଛାଡ଼ି। ନା, ଶୁଣ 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 ଶୁଣ। ଆରେ ମାନେ କ'ଣ ତତେ ମନା କଲି ଯୋଉ ଜିନିଷ ସେଇଟା ମନା କଲି, ତୁ ସେଇ ଜିନିଷଟା କାହିଁ କରୁଛୁ ମୋରି ସାମ୍ନାରେ?
ହଁ, ତମେ ଯାଅ।
ଆରେ ଶୁଣ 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 ଶୁଣ, ଆରେ ମଜା କରିଥିଲି, ମଜା
ମଜା ନା ଖଜା? ସକାଳୁ ଗୋଟେ ରାଉ ରାଉ କାଉ କାଉ।
ଆରେ ଗୋଟେ ପ୍ରାଙ୍କ କରୁଥିଲି ଆଜି ବା।
କାହିଁକି? ମୁଁ ସବୁବେଳେ ଖାଉଛି କାଇଁ? ସମସ୍ତଙ୍କୁ କହୁଛ ସବୁବେଳେ ଖାଉଛି ବୋଲି। ମୁଁ
ହଁ, ତୁ ସବୁବେଳେ ଖାଉନି ଯେ, ମାନେ ଗୋଟେ ମଜାରେ ଏମିତି
କାଇଁ ଲୋକ ସବୁ ଖରାପ ହେବେନି? ଗୋଟାଏ ଗୋଟାଏ କେତେବେଳେ ଖାଉଛି, ମୁଁ ସବୁବେଳେ ଖାଉଛି।
ହଁ, ସେଇଟା ତ ଠିକ କଥା, ସବୁବେଳେ ଖାଉନୁ ଯେ।
କେତେବେଳେ କାମ।
ଆଉ ଗୋଟେ ଛୋଟିଆ ପ୍ରାଙ୍କଟା କରୁଥିଲି, ଦାଢ଼ି ଟିକେ ଲମ୍ବେଇ ଦେ ତୁ। ଆଉ ଆମ ଭିତରେ ଏଇଭଳିଆ ତ ହୁଏ, ଆଉ କି କଥା ଏଗୁଡ଼ା।
ବସିବ ନା ଛାଡ଼ି ପଳେଇବି?
ନା, ଯିବି ଯିବି। ଆଉ କ'ଣ ଗୋଟେ କହିଦେ ତାହେଲେ ତୁ।
ଆରେ ନାଇଁ, ସିରିୟସଲି ମୁଁ ସତରେ ସବୁବେଳେ ମାନେ ବହୁତ ଖାଉଥିଲି ଆଗରୁ, ସମସ୍ତେ ମନା କଲା ଯୋଗୁଁ ମୁଁ ଛାଡ଼ି ଦେଇଛି। ଦିନକୁ ଯୋଡ଼ାଏ ତିନିଟା ଖାଉଛି। ସେଇଟା ପୁଣି ଯେତେବେଳେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବାକୁ ବସେ କି କୁଆଡ଼େ ମାର୍କେଟ ଫାର୍କେଟ ଗାଡ଼ି ଫାଡ଼ି ଚଲେଇବେ, ସେତିକିବେଳେ ଗୋଟାଏ ଯୋଡ଼ାଏ ଖାଏ, ନହେଲେ ନାହିଁ, ସେତେବେଳେ ଖାଏ ନା।
ଯଦି ଯୋଉମାନେ ଗୁଟକା ଖାଉଛନ୍ତି, ଯଦି ଅଧିକା ଯଦି ଖାଉଛନ୍ତି, ସେଟା ବନ୍ଦ କରିଦିଅନ୍ତୁ, କମ୍ କମ୍ ଖାଆନ୍ତୁ ନା କ'ଣ? ତପନ ଭଳିଆ।
କମ୍ କମ୍ ଏମିତି କମ୍ କମ୍ କରିକି ବନ୍ଦ କରିଦିଅନ୍ତୁ। ମୁଁ କମେଇବାର ରିଜନ୍ ହେଲା, ମୁଁ ଏମିତି କମ୍ କମ୍ କରୁଛି, ଆଉ ଗୋଟେ ମାସ ଭିତରେ ଦେଖନ୍ତୁ ମୋର ସେଟା ସବୁ ବନ୍ଦ ହେଇଯାଇଥିବ, ଆଉ ନଥିବ କିଛି।
ନା, ମୁଁ ଆଜି ସକାଳୁ ଭାବିକି ଆଇଥିଲି, ମୁଁ କହିଲି ଗଲେ ଆଜି ତପନକୁ ଶୋଧିବି ଟିକେ ଆଉ।
ଯଦି ବି କିଏ ଖାଉଛନ୍ତି, କାଇଣ୍ଡଲି ଟିକେ ବହୁତ କମ୍ କରନ୍ତୁ। ମୋତେ ବି ବହୁତ ଲୋକ କହିଲେ କି ଭାଇ ଏଗୁଡ଼ା ଛାଡ଼ିଦିଅ, ଛାଡ଼ିଦିଅ। କାହିଁକିନା ମୁଁ ବି ଜାଣିଛି, ମୋତେ ଯେଉଁ ପିଲାମାନେ କହୁଛନ୍ତି ସେମାନେ ବି କେଉଁଠି ନା କେଉଁଠି ଲୁଚି ଛପି ଖାଉଥିବେ। ଯଦି ଭାଇମାନେ ଖାଉଛ, ମୋରି ଭାଇମାନେ ତୁମେ ସବୁ ଦୟାକରି ଯଦି ଖାଉଛ ଟିକେ କମାଅ, କମେଇ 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 ଟୋଟାଲି ଛାଡ଼ିଦିଅ ସେ ଜିନିଷ, ହେଲା କି?
ହଁ, ସତ କଥା, ବେଶୀ ଖାଉନି, ଗୋଟେ ଖରାପ ଅଭ୍ୟାସ ରହିବା ଦରକାର। ହଉ, ମୁଁ ବି ଘରକୁ ଯିବି।
ଖରା ଜୋର ହେଲାଣି, ଆମେ ଘରକୁ ଯିବା। ବର୍ତ୍ତମାନ ଚାଲ, ସେ ପ୍ରେମ ଭାଇ ଘରେ ଛାଡ଼ି, ପ୍ରେମ ଭାଇ ଗାଡ଼ି ନେଇ ତାର ଘରକୁ ଯିବ, ମୁଁ ମୋର ବସିକି ଭିଡ଼ିଓ ଏଡ଼ିଟିଂ ପାଇଁ।
ତ ଚାଲ, ଘୋଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିବେ। ଏଇ ମଝିରେ ମଝିରେ ଏବେ ଆମର ପ୍ରାଙ୍କ ଭିଡ଼ିଓ ବି ପଡ଼ୁଛି ଆଉ କମେଡ଼ି ଭିଡ଼ିଓ ଆମର ଆସୁଛି। ବଢ଼ିଆ ଭିଡ଼ିଓ, କମେଡ଼ି ଭିଡ଼ିଓ ପଡ଼ୁଛି, ଆସିବ। ତ ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟା ଭଲ ଲାଗିଥିବ ଆଉ ଯଦି ପ୍ରାଙ୍କ ଏଇଭଳିଆ କିଛିଟା ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ କେଉଁ ଟାଇପ୍ର ପ୍ରାଙ୍କ କରିବା। ଆଉ ଘୋଷ୍ଟ ବ୍ଲଗ୍ ତ କଣ୍ଟିନ୍ୟୁ ଚାଲିବ ଆଉ ଆମର ଡେଲି ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ବି ଚାଲିଛି। ତ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ପୁଣି ଦେଖାବା ଗୋଟେ ବଢ଼ିଆ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.